ସମଂ ପ୍ରଭା ମୃଗପତି ସ୍କନ୍ଦସ୍ଥିତା ଭୀଷଣା କନ୍ୟାଭିଙ୍ଗରବାଳ ଖେଟ ବିଳସତ୍ ଧସ୍ତାବିରା ସେବିତಂ ହସ୍ତै ଚକ୍ରଗଦାଶି ଖେଟ ବିଶିଖାଂ ଚାପଗୁଣ ତର୍ଜନୀ ବିଭ୍ରାଣଂ ମନଳାତିମିକାଂ ଶଶିଧରା ଦୁର୍ଗା ତ୍ରିନେତ୍ରାଂ ଭଜେ। ଓଁ ନମୋ ଦେବ୍ୟେ ମହାଦେବେ ଶିବାୟ ସତତଂ ନମଃ। ନମଃ ପ୍ରକୃତଭଦ୍ରାୟ ନିୟତାଂ ପ୍ରଣତାସ୍ମତା। ଆଜି କନ୍ୟା 27 ଦିନ, 2018 ମସିହା ଅକ୍ଟୋବର ମାସ 13 ତାରିଖ, ଚନ୍ଦ୍ରମାସ ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀ ଶନିବାର। ଆଜି ପବିତ୍ର ଦେବୀଙ୍କର ନତପଞ୍ଚମୀ, ମା ବିରଜା ଦେବୀଙ୍କର ପଞ୍ଚମୀ ହୋମ। ଆଜିର ଏହି ପରିପ୍ରେକ୍ଷୀରେ ଆମ୍ଭେ ଆପଣମାନଙ୍କୁ ଜ୍ୟୋତିଷଶାସ୍ତ୍ର ବିଷୟରେ କିଛିଟା ଆଲୋଚନା କରିବାକୁ ଯାଉଛୁ। ଯେତେବେଳେ ଆମ ପାଖକୁ କୌଣସି ଜିଜ୍ଞାସୁ ବ୍ୟକ୍ତିମାନେ ଆସୁଛନ୍ତି ଜ୍ୟୋତିଷଶାସ୍ତ୍ର ବିଷୟରେ କିଛିଟା ଭଲ ମନ୍ଦ ଜାଣିବା ପାଇଁକି, ବେଳେବେଳେ ପ୍ରଶ୍ନ ଆସେ ଯେ ଆଜ୍ଞା ଜାତକ ଆଣିଛନ୍ତି? ଆମ ପାଖକୁ ପ୍ରଶ୍ନ ଆସେ, ଆଜ୍ଞା ମୋର ଜାତକ ନାହିଁ। କିନ୍ତୁ କହିବାର କଥା ଏହିକି, ଜ୍ୟୋତିଷଶାସ୍ତ୍ରର ବିଷୟରେ ବା ଭବିଷ୍ୟତ ବିଷୟରେ କିଛି ଜାଣିବାକୁ ହେଲେ ପ୍ରଥମେ ଜନ୍ମ ପତ୍ରିକାଟି ଆବଶ୍ୟକ ପଡ଼ିଥାଏ। ଉକ୍ତ ଜନ୍ମପତ୍ରିକା କେବଳ ଜନ୍ମ ସମୟ ମୁହୂର୍ତ୍ତକୁ ନେଇକି ନିର୍ମାଣ କରାଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ପତ୍ରିକାଟି ନାହିଁ କି ଜନ୍ମ ସମୟରେ କୌଣସି ବିନ୍ଦୁ ବିସର୍ଗ ଚିହ୍ନବର୍ଣ୍ଣ ନାହିଁ, ତ ସେମାନଙ୍କ ବିଷୟରେ ଭବିଷ୍ୟତ ଜାଣିବା ଅତି ବ୍ୟୟସାପେକ୍ଷ ହୋଇପଡ଼ୁଛି। ତେଣୁ ଜନ୍ମ ସମୟର ପ୍ରମାଣପତ୍ର ସମସ୍ତଙ୍କର ରହିବା ଆବଶ୍ୟକତା ରହିଛି ଏବଂ ଜ୍ୟୋତିଷଶାସ୍ତ୍ରର ବିଷୟରେ ଭୂତ ଭବିଷ୍ୟତ ବିଷୟରେ କିଛି ଜାଣିବାକୁ ହେଲେ ଜନ୍ମ ପତ୍ରିକାଟି ନିହାତି ଆବଶ୍ୟକତା ରହିଛି ଏବଂ ଯଦ୍ୱାରା କି ଆମେ ଜ୍ୟୋତିଷଶାସ୍ତ୍ର ବିଷୟରେ କିଛିଟା ଭବିଷ୍ୟତରେ ଜାଣିବା ପାଇଁକି ଆମକୁ ନିଶ୍ଚିନ୍ତ ସହଜ ଏବଂ ସରଳ ହୋଇପାରିବ। ତେବେ ଆସନ୍ତୁ, ପ୍ରଶ୍ନ ଥରେ ଆସିଥିଲା, ରାଶିର ଅର୍ଥ କ'ଣ ଏବଂ ରାଶିଚକ୍ରରେ କିଭଳି ନାମ ସୃଷ୍ଟି ହେଉଛି ଏବଂ ତଦ ବିଷୟରେ କିଛିଟା ଆଲୋଚନା କରିବା ପାଇଁକି ପ୍ରଶ୍ନ ଆସିଥିଲା। ତେବେ ଆସନ୍ତୁ ପ୍ରଥମେ ବିଚାର କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀ ଅହରହ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଛି ଏବଂ ପୃଥିବୀ ଯେଉଁ ବୃତ୍ତୀୟ ପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ ତାହା ହେଉଛି କ୍ରାନ୍ତିବୃତ୍ତ। ଏହି କ୍ରାନ୍ତିବୃତ୍ତରେ ସମସ୍ତ ଗ୍ରହ ନକ୍ଷତ୍ରମାନଙ୍କର ଯେଉଁ ସମଷ୍ଟିକୁ ରାଶି କୁହାଯାଏ, ନକ୍ଷତ୍ରପୁଞ୍ଜର ସମାହାରକୁ ରାଶି କୁହାଯାଏ। ଯେଉଁ ନକ୍ଷତ୍ରପୁଞ୍ଜ ମେଷ ରାଶିର ଆକୃତି ତାହାକୁ ମେଷ ରାଶି କୁହାଯାଇଥାଏ। ଯେଉଁ ନକ୍ଷତ୍ରପୁଞ୍ଜ ଗୁଡ଼ିକର ସମଷ୍ଟି ବୃଷ ରାଶି ଭଳି ଦୃଶ୍ୟମାନ ହୋଇଥାଏ ତାହାକୁ ବୃଷ ରାଶି, ଯାହା ମିଥୁନ ରାଶି ଭଳି ଦୃଷ୍ଟିଗୋଚର ହୁଏ, ତାହାକୁ ମିଥୁନ ରାଶି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେବେ ରାଶିର ଅର୍ଥ ହେଉଛି ସମଷ୍ଟି। ସମଗ୍ର ରାଶିଚକ୍ରଟିକୁ 360 ଡିଗ୍ରୀରେ ସମାହାର ନିର୍ଣ୍ଣୟ କରାଯାଇଅଛି ଏବଂ ଉକ୍ତ ରାଶିଚକ୍ରଟିକୁ ସମାନ 12 ଭାଗରେ ବିଭକ୍ତ କଲେ ଏହା 12 ଗୋଟି ରାଶିରେ ପରିଣତ ହୋଇଥାଏ ଏବଂ ପ୍ରତ୍ୟେକ ରାଶିର ଭାଗ ସଂଖ୍ୟା 360 ଡିଗ୍ରୀକୁ 12 ଭାଗ କଲେ ଏକ ରାଶିର ସମାହାର 30 ଡିଗ୍ରୀ ଏବଂ ରାଶିଚକ୍ରର ସମାହାର 360 ଡିଗ୍ରୀ। ତେବେ ପ୍ରଥମେ ମେଷ ରାଶି। ଏହି ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। 27 ଗୋଟି ନକ୍ଷତ୍ରମାନଙ୍କ ମଧ୍ୟରେ ମେଷ ରାଶିରେ 3 ଗୋଟି ନକ୍ଷତ୍ରକୁ ସମାବେଶ କରାଯାଇଅଛି, ଅର୍ଥାତ୍ ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଏହି 3 ଗୋଟି ନକ୍ଷତ୍ର ମେଷ ରାଶିରେ ସନ୍ନିବେଶିତ ହୋଇଛନ୍ତି। ଗୋଟିଏ ରାଶିରେ 3 ଗୋଟି ନକ୍ଷତ୍ର ରୁହନ୍ତି। ଗୋଟିଏ ନକ୍ଷତ୍ରର ମୋଟ 4 ଗୋଟି ପାଦ ଏବଂ ଗୋଟିଏ ରାଶିରେ ମୋଟ 9ଟି ପାଦର ନକ୍ଷତ୍ର ସମାହାର, ଅର୍ଥାତ୍ ଅଶ୍ୱିନୀ ନକ୍ଷତ୍ରର 4 ଗୋଟି ପାଦ, ଦ୍ୱିଜା ନକ୍ଷତ୍ରର 4 ଗୋଟି ପାଦ ଏବଂ କୃତିକା ନକ୍ଷତ୍ରର ଏକ ପାଦର ସମାହାରକୁ ମେଷ ରାଶି କୁହାଯାଇଛି। ଯେହେତୁ ଏକ ରାଶି 30 ଡିଗ୍ରୀ ବା 30 ଅଂଶ, ତେବେ ଅଶ୍ୱିନୀ ନକ୍ଷତ୍ର ମୋଟ 13 ଅଂଶ 20 କଳାର ସମାହାରକୁ ଏବଂ ପ୍ରତ୍ୟେକ ପାଦର ସଂଖ୍ୟା 3 ଅଂଶ 20 କଳା। ଯଦି କୌଣସି ବ୍ୟକ୍ତି ମେଷ ରାଶିରେ ପ୍ରଥମ 13 ଅଂଶ 20 କଳା ଭିତରେ ଜନ୍ମ ହୁଅନ୍ତି, ତେବେ ସେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଜନ୍ମ ହେଲା ବୋଲି ଆମେ ଜାଣୁ ଏବଂ ଦ୍ୱିତୀୟ ଭାଗ 13 ଅଂଶ 20 କଳା ଠାରୁ ଅପର 13 ଅଂଶ 20 କଳାକୁ ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ଜନ୍ମ ହେଲା ବୋଲି ଆମେ ଜାଣୁ ଏବଂ କୃତିକାର ଗୋଟିଏ ପାଦ ମେଷ ରାଶିରେ ରହୁଛି। ଏମନ୍ତ ମେଷ ରାଶିରେ ମୋଟ 3 ଗୋଟି ନକ୍ଷତ୍ରର 9 ଗୋଟି ପାଦରେ ମେଷ ରାଶି ସୃଷ୍ଟି ହୋଇଛି। ପରନ୍ତୁ ପ୍ରଶ୍ନ ଆସେ ଯେ ମୋର ନାମ ହେଉଛି ଅମକ, ମୋର ରାଶି କ'ଣ ହେବ? ଏହା ତ ହେଉଛି ସ୍ଥୂଳ ବିଚାର, ଏହା ନାମ ରାଶିର କଥା, କିନ୍ତୁ ଏହାଦ୍ୱାରା ଜ୍ୟୋତିଷଶାସ୍ତ୍ରରେ କୌଣସି ଗାଣିତିକ ପ୍ରମାଣ ସୂତ୍ର କିଛି ନାହିଁ। ତେବେ ଯଦି କୌଣସି ବ୍ୟକ୍ତି ଜନ୍ମ ସମୟକୁ ନେଇକି ବିଚାର କରେ, ତାହା ଜନ୍ମ ଲଗ୍ନ ଏବଂ ଭାରତୀୟ ଜ୍ୟୋତିର୍ବିଦ ଗଣନାନୁପ୍ରମାଣେ ଚନ୍ଦ୍ର ଥିବା ରାଶି ହେଉଛି ଜନ୍ମ ରାଶି, ଚନ୍ଦ୍ର ଥିବା ନକ୍ଷତ୍ର ହେଉଛି ବ୍ୟକ୍ତିର ଜନ୍ମ ନକ୍ଷତ୍ର। ଏଥିପାଇଁକି ଜନ୍ମ ସମୟଟା ନିହାତି ଆବଶ୍ୟକତା ରହିଛି। ଜନ୍ମ ସମୟ ସଠିକ ନଥିଲେ ଲଗ୍ନ ଭୁଲ ହେବ ଏବଂ ଜନ୍ମ ସମୟ ସଠିକ ନଥିଲେ ଲଗ୍ନ ସ୍ଫୁଟାଂଶ ଭୁଲ ହେଇଯିବ, ନାକ୍ଷତ୍ରିକ ଫଳ ଭୁଲ ହେବ, ରାଶିଚକ୍ର ମଧ୍ୟ ଭୁଲ ହେଇଯିବ। ତେଣୁ ଜନ୍ମ ସମୟରୁ ଜନ୍ମ ଲଗ୍ନ ଏବଂ ଚନ୍ଦ୍ର ଥିବା ରାଶି ହେଉଛି ଜନ୍ମ ରାଶି, ଚନ୍ଦ୍ର ଥିବା ନକ୍ଷତ୍ର ହେଉଛି ବ୍ୟକ୍ତିର ଜନ୍ମ ନକ୍ଷତ୍ର। ଏହା ହେଉଛି ଭାରତୀୟ ଜ୍ୟୋତିଷଶାସ୍ତ୍ର ଗଣନାନୁପ୍ରମାଣ। ତେବେ ମେଷ ରାଶିରେ 3 ଗୋଟି ନକ୍ଷତ୍ର ରହିଥାଏ, ଯଥା ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରର 4 ଗୋଟି ପାଦ, ଦ୍ୱିଜା ନକ୍ଷତ୍ରର 4 ଗୋଟି ପାଦ, କୃତିକା ନକ୍ଷତ୍ରର 1 ଗୋଟି ପାଦ, ଏମନ୍ତେ ମେଷ ରାଶି ସୃଷ୍ଟି। ଠିକ୍ ସେମିତିକା ବୃଷ ରାଶିରେ କୃତିକା ନକ୍ଷତ୍ରର 3 ଗୋଟି ପାଦ, ରୋହିଣୀ ନକ୍ଷତ୍ରର 4 ଗୋଟି ପାଦ ଏବଂ ମୃଗଶିରା ନକ୍ଷତ୍ରର 2 ଗୋଟି ପାଦ ଏମନ୍ତେ ବୃଷ ରାଶି ସୃଷ୍ଟି। ଠିକ୍ ସେମିତି ମିଥୁନ ରାଶିରେ ମୃଗଶିରାର 2 ଗୋଟି ପାଦ, ଆର୍ଦ୍ରା ନକ୍ଷତ୍ରର 4 ଗୋଟି ପାଦ ଏବଂ ପୁନର୍ବସୁ ନକ୍ଷତ୍ରର 3 ଗୋଟି ପାଦ ଏମନ୍ତେ ମିଥୁନ ରାଶି ସୃଷ୍ଟି। ପ୍ରଶ୍ନ ଆସେ, ଯଦି କୌଣସି ବ୍ୟକ୍ତି ଅଶ୍ୱିନୀ ନକ୍ଷତ୍ରର ତୃତୀୟ ପାଦରେ ଜନ୍ମ ହେଲେ ତେବେ ସେ ବ୍ୟକ୍ତିର ନାମ କ'ଣ ହେବ? ତେବେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିର ଅନ୍ତର୍ଭୁକ୍ତ, ତେଣୁ ଆମେ ବୁଝୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ହେଲା। ତେବେ ଅଶ୍ୱିନୀ ନକ୍ଷତ୍ରର ତୃତୀୟ ପାଦରେ ବ୍ୟକ୍ତି ଜନ୍ମଲାଭ କରିଛନ୍ତି, ତେବେ ତାଙ୍କର ନାମ କ'ଣ ଦିଆଯିବ? ତେବେ ଜ୍ୟୋତିଷଶାସ୍ତ୍ରରେ ଲିଖିତ ଆକାରରେ ରହିଛି, ଅଶ୍ୱିନୀ ନକ୍ଷତ୍ରର 4 ଗୋଟି ଅକ୍ଷର ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଅର୍ଥାତ୍ ଚୁ, ଚେ, ଚୋ, ଲ। ଏମନ୍ତେ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ଲାଭ କଲେ 4 ଗୋଟି ଅକ୍ଷରରେ ନାମାଙ୍କନ ପ୍ରାପ୍ତି ହୋଇଥାଏ। ପ୍ରଥମ ପାଦରେ ଜନ୍ମ ହେଲେ ଚୁ ଅକ୍ଷରରେ କୌଣସି ଗୋଟେ ନାମ ଦିଆଯିବ। ଅଶ୍ୱିନୀ ନକ୍ଷତ୍ର ଦ୍ୱିତୀୟ ପାଦରେ ବ୍ୟକ୍ତି ଜନ୍ମ ଲାଭ କଲେ ଚେ ଏହି ଅକ୍ଷରରେ ନାମ ଦିଆଯିବ। ତୃତୀୟ ପାଦରେ ଜନ୍ମ ହେଲେ ଚୋ, ଚତୁର୍ଥ ପାଦରେ ଜନ୍ମ ହେଲେ ଲ। ତେବେ ପରନ୍ତୁ ଜଣାପଡ଼େ ଅଶ୍ୱିନୀ ନକ୍ଷତ୍ରରେ ତୃତୀୟ ପାଦରେ କୌଣସି ବ୍ୟକ୍ତି ଜନ୍ମ ଲାଭ କଲା, ତାଙ୍କର ନାମ କେମିତି ରହିବ? ତେବେ ଆମେ ଜାଣିଛୁ ଅଶ୍ୱିନୀ ନକ୍ଷତ୍ର ତୃତୀୟ ପାଦ ଅକ୍ଷର ହେଉଛି ଚୁ, ଚେ, ଚୋ। ତେବେ ଚୋ ଅକ୍ଷର ବ୍ୟକ୍ତିର ନାମକରଣ କରାଯିବ। ଏଇଟା ହେଉଛି ରହସ୍ୟମୟ କଥା। ଦ୍ୱିତୀୟ ଉଦାହରଣ, ଜଣେ ବ୍ୟକ୍ତି ପ୍ରଶ୍ନ କଲେ, ବାଳକଟିର ରାଶି ନକ୍ଷତ୍ର ହେଲା ଦ୍ୱିଜା ନକ୍ଷତ୍ର, ମେଷ ରାଶି। ତେବେ ଜନ୍ମପତ୍ରିକା ନିର୍ମାଣ କଲାବେଳେ ଆମେ ଦେଖୁଛୁ ଜାତକଟି ଦ୍ୱିଜା ନକ୍ଷତ୍ରର ଦ୍ୱିତୀୟ ପାଦରେ ଜନ୍ମଲାଭ କରିଛନ୍ତି। ତେବେ ଦ୍ୱିଜା ନକ୍ଷତ୍ରର ଦ୍ୱିତୀୟ ପାଦରେ ଜନ୍ମ ଲାଭ କରିଥିବାରୁ ଦ୍ୱିତୀୟ ପାଦର ଅକ୍ଷର ହେଉଛି ଲୁ। ତେବେ ଲୁ ଅକ୍ଷରରେ ସେ ବ୍ୟକ୍ତିର ନାମକରଣ କରାଯିବ। ତେବେ ଯେଉଁମାନେ ଏହି ପ୍ରଶ୍ନ ପଚାରିଥିଲେ, ଏହିଭଳି ପର୍ଯ୍ୟାୟକ୍ରମେ ସେମାନେ ଅବଶିଷ୍ଟ ରାଶି ନକ୍ଷତ୍ରର ନାମକରଣ ଜ୍ୟୋତିଷଶାସ୍ତ୍ର ଗଣନାନୁପ୍ରମାଣେ ଗଣକ ନାମକରଣ କରିଥାନ୍ତି। ଏଥିରୁ ଆମେ ନିଶ୍ଚିନ୍ତ ହେଲୁ ଯେ ଜନ୍ମ ସମୟରୁ ଲଗ୍ନ, ଜନ୍ମ ସମୟରୁ ରାଶି ନକ୍ଷତ୍ର ନିର୍ଣ୍ଣୟ, ରାଶି ନକ୍ଷତ୍ରରୁ ନାମକରଣ, କିନ୍ତୁ ନାମରୁ ରାଶି ନୁହେଁ, ରାଶି ନକ୍ଷତ୍ରରୁ ନାମ। ତେବେ ଜାତକର ଜନ୍ମ ନାମଟି ନିବନ୍ଧ କରିବାକୁ ହେଲେ ପ୍ରଥମେ ସମୟର ଆବଶ୍ୟକତା ନିଶ୍ଚୟ ରହିଛି। ଉକ୍ତ ସମୟ ସଠିକତା ହେବା ଆବଶ୍ୟକତା ରହିଛି ଏବଂ ଜନ୍ମ ସ୍ଥାନକୁ ସଠିକତା ନିରୂପଣ କରିବାର ରହିଛି ଏବଂ ସଠିକ ଜନ୍ମ ସ୍ଥାନ, ଜନ୍ମ ସମୟ, ଜନ୍ମ ମୁହୂର୍ତ୍ତ ପ୍ରଦାନ କଲେ ଜାତକଟିର ଜନ୍ମ ଲଗ୍ନ ସଠିକ ହୋଇପାରିବ ଏବଂ ଉପଯୁକ୍ତ ସମୟକୁ ଜାତକଟିର ନାମକରଣ ମଧ୍ୟ ସଠିକତା ହୋଇପାରିବ ଏବଂ ଭବିଷ୍ୟତରେ ଜାତକ କେଉଁ ନକ୍ଷତ୍ରରେ ଜନ୍ମ ଲାଭ କଲେ ଏବଂ ସେହି ନକ୍ଷତ୍ରର ମହାଦଶା କ'ଣ ମଧ୍ୟ ନିର୍ଣ୍ଣୟ କରାଯାଇକି ଭବିଷ୍ୟତର ପର୍ଯ୍ୟାଲୋଚନା କରାଯାଇପାରିବ। ଏହା ଜ୍ୟୋତିଷଶାସ୍ତ୍ରର ନିୟମ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।